Guys, good morning and welcome to my Odia vlog channel, and finally it's my birthday. ମା, ଆଜି କିସ? ମା।
তোর হিসাবে আজকে, আমার হিসাবে কালকে।
ମା ଓଡ଼ିଆ, ମା ଓଡ଼ିଆ।
আমি বাঙালি, আমি বাঙালি।
ଆଜି ମୋ ମା ଗୋଟେ କୁନି ସନ୍ତାନକୁ ଜନ୍ମ ଦେଇଛନ୍ତି, ସେଥିପାଇଁ ସେ ଏବେ କଥା ହେବା ଅବସ୍ଥାରେ ନାହାନ୍ତି। କିନ୍ତୁ ତାଙ୍କ ହିସାବରେ କାଲି। ତାଙ୍କର ଚାରିଟା ସନ୍ତାନ, ସେ ଚାରିଟା ଯାକ ସନ୍ତାନର ସିଏ ଗୋଟେ ଦିନ ବର୍ଥଡେ ମାନନ୍ତି ଆଉ ଆମେ ଗୋଟେ ଦିନ ବର୍ଥଡେ ମାନୁ। ଆମେ ତ ଓଡ଼ିଆ ମାସ ହିସାବରେ ମାନିବୁନି, ତ ମାଙ୍କର ଓଡ଼ିଆ ମାସ ହିସାବରେ କାଲି, ପରଦିନ, ତା ପରଦିନ ଯେବେ ହଉ ଗୋଟେ ପଡ଼ିଯାଏ, ଆଉ ଆମେ ଡେଟ୍ ୱାଇଜ୍ ମାନୁ। ଆଉ ତ ଚାଲନ୍ତୁ।
ବାংলা হিসাবে।
ମା, ଓଡ଼ିଆ। ଆଜି ମୋ ମା ପୁରା ଫୁଲ୍ ବେଙ୍ଗଲୀରେ କଥା ହେବେ, କାହିଁକିନା ସେ କୁନି ସନ୍ତାନକୁ ଜନ୍ମ ଦେଇଛନ୍ତି, ତାଙ୍କ ମୁଣ୍ଡ ଫୁଣ୍ଡ କିଛି କାମ ଦଉନି, ତ ଆପଣମାନେ ଟିକେ ବୁଝିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଏଇ ମିନି ଭ୍ଲଗ୍ଟାକୁ। ଗୋଟେ ଛୋଟ ଭ୍ଲଗ୍ କରିବି ଭାବିଛି, ଆଉ କାଲି ହିଁ ଅପଲୋଡ଼ କରିଦେବି। ଦେଖାଯାଉ କେତେ ଦୂର ସାର୍ଥକ ହେବ ମୋର ଏଇ ସ୍ୱପ୍ନଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ମା, ଗୋଟେ କଥା କୁହ, ମୋ ବର୍ଥଡେ ଗିଫ୍ଟ କାହିଁ? ଆଜି ନୁହେଁ, କାଲି ନୁହେଁ, ପରଦିନ ତ ହେଲେ ଦବ। କାହିଁ, କେବେ ଦବ?
କାଲି ମନ୍ଦିର ନେଇଯିବି।
ହଁ।
ଆଜି ତୋର ଏଇଟା ଫେଭରେଟଟା।
ଫେଭରେଟ୍? ଓ ମାଇ ଗଡ୍! ମା, ଏଇଟା ଗୁଡ଼ ପିଠା ନା? ଏଇଟା ମୋ ଫେଭରେଟ୍। ମୁଁ ଯେବେ ବି ମାମୁଁ ଘରକୁ ଯାଏ ଏଇ ପିଠାଟା ଖାଇବା ପାଇଁ ମିଳେ, କାହିଁକିନା ମୋ ମାଆଙ୍କୁ ଏଇ ପିଠାଟା ବନେଇ ଆସେନି। ସେଠି ବହୁତ କମ୍ ଏଜ୍ରେ ବାହା ହେଇଯାଇଥିଲେ, ତ ସେଥିପାଇଁ ସେ କିଛି ଶିଖିନଥିଲେ। ଆଉ
ଆଉ ଏଇଟା କେମିତି ହଉଛି ତାହେଲେ ଦେଖ ନା, ଫୁଲି ଯାଇছে।
ତ ଏଇ ପିଠାଟା ହେଉଛି ମୋ ଫେଭରେଟ୍। ଏଇଟା ହେଉଛି ଗୁଡ଼ ଦେଇକି ବନା ହୁଏ ଆଉ ବହୁତ ୟମି ଲାଗେ, ବହୁତ ୟମି। ପୁରୀ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ପିଠାଟା। ସୋ ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ହେଇସାରେ, ସକାଳୁ ଉଠିକି ଭ୍ଲଗ୍ ଷ୍ଟାର୍ଟ କରିଦେଇଛି, ତାପରେ ଆପଣମାନଙ୍କୁ ଦେଖେଇବି ଆଜି କ'ଣ ଖାଇବା ପିଇବା ହେଲା। ଫାଇନାଲି ମୋର ବର୍ଥଡେର ଫାର୍ଷ୍ଟ ଖାଇବାର ଆସିଗଲା। ଫାର୍ଷ୍ଟ ନୁହେଁ, ମାନେ ଏଇଟା ଟିକେ ବାସିଟା ଦେଇ ଦେଇଛନ୍ତି ମୋତେ ହେଲା ଦୟାରେ। ଆଉ ଏଇଟା ମୋ ଜିମ୍ ଖାଇବା, ଆଉ ଏଇଟା ମୋ ପୁରା ପିଓର ହେଲ୍ଦି ଫୁଡ୍, ଆଉ ଏଇଟା ବି ପିଓର ହେଲ୍ଦି ଫୁଡ୍, କାହିଁକିନା ଏଇଟା ପୁରା ଛଣା ବାଲା ଖାଦ୍ୟ, ଜାଣିପାରୁଥିବେ ଆପଣମାନେ, ହେଲ୍ଦି ଫୁଡ୍। ଆଉ ସେଇଟା ହେଉଛି ପୋଟଳର ଗୋଟେ କୋରମା। ଆଉ ଏଇଠି ଆସିଯାଇଛନ୍ତି, ତାଙ୍କର ଆଜି ହ୍ୟାପି ଆନିଭର୍ସରୀ ଏମିତି କୁହାଯାଏ ତ କି କୁହାଯାଏ? ହ୍ୟାପି ଆନିଭର୍ସରୀ ନା, happy anniversary to you.
ମୁଁ ତ ଜାଣେନି କିସ। Thank you.
ଆଉ ତାପରେ ଏମିତି ବି କୁହାଯାଏ। ମିଟୁ ଭାଇ, ହ୍ୟାପି ଆନିଭର୍ସରୀ।
ହଁ।
ତ ଗୋଟେ ଦୀର୍ଘ ନିଶ୍ୱାସ କରି ନେଲ ଏମିତି ହ୍ୟାପି ଆନିଭର୍ସରୀ କହିଲା ବେଳକୁ।
ମାନେ ରାତିରୁ କାଲି ଚିନ୍ତାରେ ଅଛି ଯେ ଆନିଭର୍ସରୀଟା ପୁଅର ହୁଏ ନା ଝିଅର ହୁଏ।
ଝିଅ ପିନ୍ଧିଛି ନୂଆ ଡ୍ରେସ୍ ଆନିଭର୍ସରୀରେ, ପୁଣି ମୁଁ ଦେଖିଲା ବେଳକୁ ପୁରୁଣା ଛିଡ଼ା।
କାର?
ମୋର।
ବାର୍ଥଡେ।
ତୋ ନୂଆ ରଖିଥିବୁ, ପିନ୍ଧୁନି।
ଦୋକାନରେ ସେଇଥିପାଇଁ ସେ ଖାଇ ଦିଆ।
ଏମିତି ଟିକେ ଦେଖେଇ ଦିଆ ହୁଏ କି ଖାଇଲେ ଏମିତି ଟେଷ୍ଟ ଲାଗିବ ବୋଲି, କିନ୍ତୁ ଖାଲି ପୁରୀଟା ଖାଉଛି।
ଟେଷ୍ଟ ନା କରି ଖାଲି ଗୋଟେ ଭିଡ଼ିଓ ହଉଛି ବୋଲି କହିଦଉଛୁ।
ମୋ ଫେଭରେଟ୍ ଜିନିଷ କରାହେଇଛି ଆଜି।
ସେଟା କିସ କହନି?
କାକରା।
ଜାଣିଛୁ ନା, ଶିଖିଛୁ ନା?
ଏଇଟା ଅଛି।
ମମି।
Yes.
ବଢିଆ ହେଇଛି।
Thank you.
ଇସ୍,
ନା, ଭାତ ଖାଉନି।
ମାମା ଇଂଲିଶ କୁହା ଶିଖିଗଲେ।
ଟିଫିନ।
ତ ଦେଖିପାରୁଥିବେ ମୋର ଆଜି ବର୍ଥଡେ, ମାନେ ଯୋଉ ଆନିଭର୍ସରୀ ସବୁ ନୂଆ ନା। ତୋର କିସ ଆଜି?
ମୋର ପରଦିନ ବର୍ଥଡେ।
ତାର ଆଗକୁ ଅଛି।
ସେଇପାଇଁ ସିଏ ଆଜିଠୁ ନୂଆ ଡ୍ରେସ୍ ପିନ୍ଧେଇଛି, ଆଉ ଆମ ସମସ୍ତଙ୍କ ନୂଆ ଡ୍ରେସ୍ କିଛି ଏଇଭଳିଆ।
ରିଲ୍।
ଚାଲିଲି ଏବେ ମୋ ସେଲନ୍କୁ, ଟିକେ ପୂଜା କରିକି ତାପରେ ଘରକୁ ଆସିକି ଲଞ୍ଚ ସାରିକି ଯିବି। ଆଜି ମୋର ବ୍ରାଇଡାଲ ବୁକିଂ ଅଛି 3ଟା। ତ ଚାଲନ୍ତୁ, ଡେଟା ବହୁତ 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 ହେକ୍ଟିକ୍ ହେବାର ଅଛି ଆଜି। କିଛି ମୋତେ ବର୍ଥଡେ ଭଳିଆ ସ୍ପେଶାଲ ଫିଲ୍ ହେବନି, କାହିଁକି ନା କାମ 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 ହିଁ ଅଛି। ତ ଦେଖାଯାଉ କେମିତି କ'ଣ ଦିନଟା କଟୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
I watch you as you drive. Do you know I'm looking? And I can't help but smile. Do you know how much I
hello, hello, କେହି ଅଛ କି? ଯିବି ସେଇ ଭିତରକୁ?
ନା, କି ପାଇଁ?
ଯିବି।
ନା।
କିଛି ଗୋଟେ କାରସାଦି କରାହଉଛି ଏଇ ଭିତରେ।
ନା।
ମୋ ସେଲନରେ। ଆରେ ଆରେ,
अंदर कुछ भी काम नहीं छे।
ଯାଏ ଟିକେ ଟିକେ ଖାଲି ଯାଏ।
कुछ नहीं।
ମୁଁ ଆସିଯାଇଛି ମୋ ସେଲନ୍କୁ, ସେମାନେ ଗୋଟେ କିଛି କାରସାଦି ଚଲେଇଛନ୍ତି ଭିତରେ। ଯାହା ବି ହଉ, ମତେ ହିଁ ତ ଦେବେ ନା, ଖୁସି ଲାଗୁଛି ମତେ, because I love surprises. ମୋତେ ସରପ୍ରାଇଜ୍ ବହୁତ ପସନ୍ଦ, ତ ମୋତେ ଖୁସି ବି ଲାଗୁଛି।
କିନ୍ତୁ ଏକ୍ସାଇଟେଡ୍ ବି ଅଛି। ଜାଣିନି କିଛି, ତୁମେ ଟେନସନ୍ ନିଅନି, ମୁଁ କିଛି ଜାଣିନି। ତ ସେମାନେ କିଛି ଗୋଟେ ମାନେ ଲାଗି ପଡ଼ିଛନ୍ତି, ତିନି ଜଣ ମିଶିକି ଲାଗି ପଡ଼ିଛନ୍ତି, ମୋତେ ଯାଇତେ ଦଉନାହାନ୍ତି। କିନ୍ତୁ ମନେ ମନେ ବହୁତ ଖୁସି ଲାଗୁଛି ହେଲା ମୋତେ। ଗୋଟେ କାମ କର, ମୋତେ ଭିତରେ ରହିକି ଟିକେ ଭିଡ଼ିଓ କଲ୍ କର ନା।
ତା ପରମିଶନ ଏଠି ଟୋଟାଲ ନାହିଁ।
ଯିବି?
ନା। ରହିଯାଉ, କେନେ କହୁଛନ୍ତି।
ହଉ, ଯାଉନି ଯାଉନି ଯାଉନି। ହଉ, ତୁମେ ଆରାମସେ କର, ମୁଁ ଅପେକ୍ଷା ରହିଛି।
ଆରେ, ତୁମେ ଏଇଠି କଣ ପାଇଁ ବସିଛ? ତୁମ ସାଲନରେ ତୁମକୁ ହିଁ ବାହାର କରିଦେଲେ।
ମତେ ଆଗେ ବର୍ଥଡେ ୱିଶ କର।
Happy birthday.
Thank you, thank you. ମୋରି ସାଲନରେ ମତେ ବି ବାହାର କରିଦେଇଛନ୍ତି, କିନ୍ତୁ ମୁଁ ଏକ୍ସାଇଟେଡ୍ ଅଛି, କ'ଣ ଚାଲିଥିବ ସେ ଭିତରେ। ମୁଁ କ୍ୟାମେରା ବି ଦେଖେଇଦେବି ଯେ ପରେ।
ଧୀରେ ଧୀରେ।
କେଡ଼େ?
ହଁ, ଉପରକୁ। ହଁ, ଆଉ ଟିକେ, ଆଉ ଟିକେ, ଧୀରେ ଧୀରେ। ଦିଦି, ଏଠି ସେଇଟା ଟିକେ, ସେଇଟା ସ୍କ୍ରିନ୍ଟା ଟିକେ। ଏବେ କ୍ୟାମେରା ଅଫ୍।
ଏ।
Start. Happy birthday.
ଓ ଭାଇ ସାହେବ।
ଖୋଲିବନି, ଟୋଟାଲି ଖୋଲିବନି।
ଏଟା ମୁଢ଼ି ଗଲାଣି।
Happy birthday କୁହ ସମସ୍ତେ।
Happy birthday to. Finally ଆମର ଫାର୍ଷ୍ଟ ବ୍ରାଇଡ୍ ଆସିଯାଇଛନ୍ତି। ହାଇ କରନ୍ତୁ, ହାଇ ହାଇ କରନ୍ତୁ, ହାଇ ହାଇ ହାଇ। ତ ଆମର ଫାର୍ଷ୍ଟ ରିସେପସନ ବ୍ରାଇଡ୍ ଆସିଯାଇଛନ୍ତି, ଆଉ ଜଣେ ଅନ୍ the we ଅଛନ୍ତି, ଆଉ ଜଣଙ୍କ ଦେଖା ହିଁ ନାହିଁ, ଦେଖାଯାଉ। ତ ଆମର ସେକେଣ୍ଡ ରିସେପସନ ବ୍ରାଇଡ୍ ବି ଆସିଯାଇଛନ୍ତି। ଥାର୍ଡ ଆଉ ଆସିପାରୁନାହାନ୍ତି, ବର୍ଷାରେ ଭାସି ଯାଇଛନ୍ତି। ଯାହା ବି ହଉ, second reception bride, hi hi. ସେ ଆଖି ବନ୍ଦ କରିକି I love ଦେଖାଉଛନ୍ତି ହେଲା। ଚାଲନ୍ତୁ ଦେଖିବା ବାହାରେ କେମିତି କ'ଣ ଅବସ୍ଥା। ଦେଖିପାରୁଥିବେ, ସେଦିନ କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିଥିଲା ବହୁତ ଜୋରସୋର ସେ, ଆଉ ରାସ୍ତାଘାଟ ପୁରା ପାଣିରେ ଜମି ଯାଇଥିଲା। ତ ସେଥିପାଇଁ ଆମର ଥାର୍ଡ ବ୍ରାଇଡ୍ ଯିଏ, ସେ ଆସି ହିଁ ପାରୁନଥିଲେ। ଫାଇନାଲି ଆମର ପ୍ୟାକଅପ୍, ପ୍ୟାକଅପ୍ ମାନେ ପ୍ୟାକିଂ ସବୁ ଚାଲିଛି। ତ ଫାଇନାଲି ଆଜିକା ଦିନଟା ଏଇଠି ଏଣ୍ଡ ହେଲା। ମୋର ବର୍ଥଡେଟା, ଫାର୍ଷ୍ଟ ଟାଇମ୍ ବର୍ଥଡେଟା ଏତେ ବିଜି ବିଜି ହେଇକି କଟିଲା। ଆରେ, ଫ୍ୟାନ୍ ଅଫ୍ କରିଦେବା, ଶୁଣାଯାଉନଥିବ। ଫାର୍ଷ୍ଟ ଟାଇମ୍ ବର୍ଥଡେଟା ମୋର କିଛି ଏଇଭଳିଆ ବିଜି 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 ସେଡ୍ୟୁଲରେ କଟିଲା, କିନ୍ତୁ ମୁଁ ଖୁସି ଅଛି, କାହିଁକିନା କାମ ହିଁ ଜୀବନ, କାମ ହେବା ଦରକାର। ଯେଦିନ ଫ୍ରି ଥିବି ସେଦିନ ସେଲିବ୍ରେଟ୍ କରିଦେବି। ତେବେ ବି ଆଜିକା ସେଲିବ୍ରେସନଟା ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଏମିତି ହେବ ବୋଲି। Thank you, thank you. ତ ଯାହା ବି ହଉ, ଆଜି ଦିନଟା ମୋର ବହୁତ ଭଲସେ କଟିଲା। I Hope ଆପଣମାନଙ୍କୁ ଭ୍ଲଗ୍ଟି ଦେଖିକି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ। ତ ଚାଲନ୍ତୁ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।
ଯଦି ନ ତାହେଲେ ଖାଇତେ ପାରିବୁନି।
କେକ୍ ଖାଇତେ ଦେଇଛି ଯେ। ତ ଚାଲନ୍ତୁ, ଦେଖା ହବା ଆଉ କେ ବର୍ଷ ଆଉ ଗୋଟେ ଭ୍ଲଗ୍ ସାଙ୍ଗରେ। Till then, take care and bye.